ଶ୍ରୀରାମ ନବମୀ ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ। ଜୁନାଗଡ଼ ବ୍ଲକ ହାବସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଚଲାଠାରେ ମା ଲଙ୍କେଶ୍ୱରୀ ମହିଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାମଯଜ୍ଞରେ 6 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ମହିଳା ସଂକୀର୍ତ୍ତନ ଦଳ ତରଞ୍ଜା ଭକ୍ତଙ୍କୁ ବିଶେଷ ଆକର୍ଷଣ କରିଥିଲା। ଉକ୍ତ ନାମଯଜ୍ଞରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ହବସପୁର ପଞ୍ଚାୟତ ତରଫରୁ ଜଳଛତ୍ର ଓ ସତ୍ୟସାଇ ଅନୁଷ୍ଠାନ ତରଫରୁ ଦହି ସରବତ ବଣ୍ଟାଯାଇଥିଲା। ଡମରୁଧର ବାଗ ଯାଦବ ଓ ତାଙ୍କ ସହଧର୍ମିଣୀ ମମତା ଯାଦବ ନାମଯଜ୍ଞର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଆନନ୍ଦ ବଜାର ଦାୟିତ୍ୱ ମା ଲଙ୍କେଶ୍ୱରୀ ମହିଳା ସାଂସ୍କୃତିକ ଅନୁଷ୍ଠାନର ମହିଳାମାନେ ଦାୟିତ୍ୱ ତୁଲାଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ଅଷ୍ଟପ୍ରହର ପାଳନ ହୋଇଥିଲା।
ମୋ ନାଁ ଚନ୍ଦ୍ରକାନ୍ତ ମାଝୀ, ଗ୍ରାମ କରଚଲା। ଆଜ୍ଞା, ଏଇଟା ଆମର ପ୍ରତିବର୍ଷ ଲଙ୍କେଶ୍ୱରୀ ମହିଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଆମର ଏଠି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଥାଏ। ଆଉ ଏଠି ବହୁ ମାତ୍ରାରେ ଭକ୍ତ ସମାଗମ ହୁଅନ୍ତି। ଆନନ୍ଦ ବଜାରରେ ସେମାନେ ଆନନ୍ଦର ସହିତ ଭୋଗ ଖାଇ ସେମାନେ ତାଙ୍କ ସପରିବାର ସହିତ ଏଠି ଆସି ଆମର ନାମଯଜ୍ଞକୁ ସେମାନେ ଦେଖିଥାନ୍ତି।
ଧନ୍ୟବାଦ।
ମୋର ନାଁ ଦିନେଶ ଚନ୍ଦ୍ର ଲହଜଲ ଆଉ ମୋର ଗାଁର ନାଁ ହେଉଛି କରଚଲା। ଏଇ ଅଷ୍ଟପ୍ରହରୀ ପ୍ରତିବର୍ଷ ଆମର ଗାଁରେ ହେସି ଆଉ ଏଇ ଅଷ୍ଟପ୍ରହରୀକେ ଆୟୋଜନ କରସନ୍ ଆମର ଗାଁର ମା ଲଙ୍କେଶ୍ୱରୀ ମହିଳା ସାଂସ୍କୃତିକ ଅନୁଷ୍ଠାନ, ଯେନ୍ଟାକି ମା ମାନେ ଅଛନ୍। ସେ ମା ମାନେ ଏଇ ସବୁ ଜିନିଷକେ ତଦାରଖ କରସନ୍, ବୁଝସନ୍ ଆଉ ସବୁ କିଛି ସେମାନେ ଦାୟିତ୍ୱ ନେଇକରି ବଢ଼ିଆ ସୁନ୍ଦର ଭାବରେ ଏ ପ୍ରହରୀକେ ଆୟୋଜନ କରସନ୍। ଆଉ ବହୁତ ଭକ୍ତ ବି ଏନ ସମାଗମ ହେସନ୍ ଆଉ ସେମାନଙ୍କର ଭଲ ରୂପରେ ବି ସେମାନେ ଭୋଗ ଫୋଗ ଖାଇକରି, ସେମାନଙ୍କର ଭଲ ଚର୍ଚ୍ଚା ହେଇକରି ସେମାନେ ବହୁତ ସୁନ୍ଦର ଭାବରେ ଯାଇସନ୍ ଏ ରାମ ନାମକେ ଶ୍ରବଣ କରିକରି।
ମୋର୍ ନାଁ କବିତା ମାଝୀ, ମୁଇଁ କରଚଲା। ମା ଲଙ୍କେଶ୍ୱରୀ ସାଂସ୍କୃତିକ ମହିଳା ଅନୁଷ୍ଠାନ କରଚଲା, ସବୁ ମା ମାନେ ମିଶିକରି ସବୁ ବର୍ଷ ଅଷ୍ଟପ୍ରହର ପାଳନ କରସୁଁ। ସବୁ ବର୍ଷ ପରି ଇ ବର୍ଷ ବି ଧୁମଧାମରେ ପାଳନ କରୁସୁଁ।
କରଚଲାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।